ମହାରାଷ୍ଟ୍ରର ଗଡ଼ଚିରୋଲିରେ ବଡ଼ ଏନକାଉଣ୍ଟର ହୋଇଛି। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 26 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ଓ ଡିଭିଜନାଲ କମିଟି ସଦସ୍ୟ ବି ଅଛନ୍ତି। C-60 କମାଣ୍ଡୋଙ୍କ ଗୁଳିରେ ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟରରେ 3 ଯବାନ ଆହତ ହୋଇଛନ୍ତି। ଗଡ଼ଚିରୋଲିର କୋଟଗୁଲ ଏବଂ ଗ୍ୟାଙ୍ଗପଟି ଜଙ୍ଗଲରେ ଆଜି ସକାଳୁ ଏନକାଉଣ୍ଟର ହୋଇଥିଲା। ଏ ସମୟର ବଡ଼ ଏବଂ ଯାହା ଖବର ସାମ୍ନାକୁ ଆସୁଛି ଯେ 26 ମାଓବାଦୀ ମୃତ ଏବଂ 3 ପୋଲିସ ଆହତ ହୋଇଥିବାର କଥା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର ହୋଇଛି ଏବଂ ସକାଳୁ ଯେଉଁ ପ୍ରକାର କଥା ଏନକାଉଣ୍ଟର ଆରମ୍ଭ ହୋଇଯାଇଥିଲା, ତେବେ ଏବେ ଯେଉଁ ପ୍ରକାର ସୂଚନା ଆସୁଛି 26 ମାଓବାଦୀ ମୃତ ହୋଇଛନ୍ତି ଏବଂ 3 ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମହାରାଷ୍ଟ୍ର ପୋଲିସର ଯେଉଁ ପ୍ରକାର ସୂଚନା ଆସୁଛି, 3 ଜଣ ପୋଲିସ ଆହତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ଗଡ଼ଚିରୋଲିରେ 26 ମାଓବାଦୀ ରହିଛନ୍ତି ଯେଉଁମାନେ ମୃତ ହୋଇଛନ୍ତି ଏବଂ 3 ଜଣ ପୋଲିସ ଆହତ ହୋଇଛନ୍ତି, ପୁରା ସୂଚନା କ'ଣ ଆସୁଛି ଦେବବ୍ରତ?
ଦେଖନ୍ତୁ ମାନସ, ଆଜି ସକାଳୁ ଗୋଟିଏ ଖବର ଆସୁଥିଲା ଯୋଉ ଛତିଶଗଡ଼ ଯୋଉ ବିଜାପୁର ଜିଲ୍ଲା ରହିଛି, ବିଜାପୁର ଜିଲ୍ଲା ଅନ୍ତର୍ଗତ ଭୋଜଟୋଲା ଏବଂ ଯୋଉ ମହାରାଷ୍ଟ୍ର ସୀମାବର୍ତ୍ତୀ ଯୋଉ ଗ୍ୟାରାପଟ୍ଟି ଜଙ୍ଗଲ ରହିଛି, ସେଠାରେ ଏକ ବଡ ଧରଣର ଅପରେସନ ଲଞ୍ଚ ହେଇଛି। ଏବଂ ଆଜି ସକାଳୁ କିଛି ଗୁଳି ବିନିମୟର ଖବର ଆସୁଥିଲା ଏବଂ ସେତେବେଳେ ମଧ୍ୟ ଅନୁମାନ କରାଯାଉଥିଲା, କିଛି ଖବର ଏମିତି ମଧ୍ୟ ଆସୁଥିଲା କିଛି ମାଓବାଦୀ ପ୍ରାଣ ହରାଇଛନ୍ତି। ପ୍ରଥମେ 6 ମାଓବାଦୀଙ୍କ ମୃତ୍ୟୁ କଥା କୁହାଗଲା, ପରବର୍ତ୍ତୀ ସମୟରେ 11 ମାଓବାଦୀଙ୍କ ମୃତ୍ୟୁ କଥା କୁହାଗଲା। ତେବେ ବର୍ତ୍ତମାନ ଯାହା ଅପଡେଟ ଖବର ଆସି ପହଞ୍ଚିଛି, ବିଶେଷ କରି ଗଡ଼ଚିରୋଲି, ମହାରାଷ୍ଟ୍ରର ଗଡ଼ଚିରୋଲି ଏସପି ସ୍ପଷ୍ଟ କରିଛନ୍ତି ଯୋଉ ଘଟଣାଟି ଘଟିଥିଲା, ଯୋଉ ଗ୍ୟାରାପଟ୍ଟି ଜଙ୍ଗଲରେ ଯୋଉ ଘଟଣାଟି ଘଟିଛି କିମ୍ବା ଏନକାଉଣ୍ଟରଟି ଘଟିଛି, ସେଇ ଏନକାଉଣ୍ଟରରେ 26 ମାଓବାଦୀ ପ୍ରାଣ ହରାଇଛନ୍ତି। ଏବଂ ଆଜି ଭୋର ସକାଳୁ ଯୋଉ ମହାରାଷ୍ଟ୍ରର ଯୋଉ ସ୍ପେଶାଲାଇଜଡ କମାଣ୍ଡୋ ରହିଛନ୍ତି, C-60 କମାଣ୍ଡୋଙ୍କ ସହ ମାଓବାଦୀ ମାନେ ମୁହାଁମୁହିଁ ହୋଇଥିଲେ। ବିଶେଷ କରି ଆପଣ ଯଦି ଦେଖିବେ ମାନସ, ଗୋଟିଏ ବଡ ୟୁନିଟ ସହ ମୁହାଁମୁହିଁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ 26 ମାଓବାଦୀ ଯୋଉମାନେ ପ୍ରାଣ ହରାଇଛନ୍ତି, ଏମାନଙ୍କ ମଧ୍ୟରେ
ନିହାତି ଭାବରେ ଦେବବ୍ରତ, ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ତାଙ୍କ ବିଷୟରେ କିଛି ସୂଚନା ଆସିଛି କି? ସେମାନେ ସାମାନ୍ୟ ଆହତ ହୋଇଛନ୍ତି ନା ଗୁରୁତର ଭାବରେ ଆହତ ହୋଇଛନ୍ତି?
ଦେଖନ୍ତୁ ମାନସ, ଯାହା ଅପଡେଟ ରହିଛି, ଯୋଉ C-60 ର ଯୋଉ କମାଣ୍ଡୋ ରହିଥିଲେ, ପୁରା ଅପରେସନକୁ ସେମାନେ ଲିଡ କରୁଥିଲେ, ପୁରା ଅପରେସନରେ ସାମିଲ ହୋଇଥିଲେ। ଏ ଯୋଉ ଅପରେସନରେ ଯୋଉ 3 ଜଣ C-60 ର ଯବାନ ଯୋଉ ଆହତ ହୋଇଛନ୍ତି, ସେଇ ଯବାନ ମାନଙ୍କୁ ଜଙ୍ଗଲ ଭିତରୁ ରେସ୍କ୍ୟୁ କରାଯାଇଛି ଏବଂ ସେମାନଙ୍କୁ ନାଗପୁର ସ୍ଥାନାନ୍ତରିତ କରିଦିଆଯାଇଛି। ହେଲିକପ୍ଟର ଯୋଗେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଭଲ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନସ, ପୁରା ଏନକାଉଣ୍ଟରଟିକୁ ଯଦି ଆପଣ ଦେଖିବେ, ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟିର ସଦସ୍ୟ ଯୋଉ ଦୀପକ ତେଲତୁମ୍ବଡେ, ସେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଡିବିସି ମେମ୍ବର ମଧ୍ୟ ପ୍ରାଣ ହରାଇଛନ୍ତି।
ନିହାତି ଭାବରେ ଦେବବ୍ରତ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ 3 ଜଣ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଭଲ ଅଛନ୍ତି ଏବଂ 26 ଜଣ ମାଓବାଦୀ ମୃତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।